ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆପଣ ତ ଭଲ ଭାବରେ ଜାଣିଥିବେ କି ଦୀପାବଳିକୁ ସାରା ଓଡ଼ିଶା ଏବଂ ସାରା ଦେଶର ଲୋକମାନେ ଧୁମଧାମରେ ଖୁସିର ସହ ପାଳନ କରିଥାନ୍ତି। କିନ୍ତୁ ଦୁଃଖର କଥା ସହ କହିବାକୁ ପଡ଼ୁଛି ଦର୍ଶକ ବନ୍ଧୁ କି ଯେଉଁ ହିନ୍ଦୁମାନେ ନିଜକୁ ହିନ୍ଦୁ ବୋଲି ଗର୍ବ ଅନୁଭବ କରୁଛନ୍ତି, ସେମାନେ ଜାଣି ରଖିବା ଦରକାର କି ହିନ୍ଦୁ ଧର୍ମରେ କେବେ ବି ଦୀପାବଳିରେ ବାଣ ଫୁଟାଇବାକୁ କୁହାଯାଏନି। କାରଣ ଆପଣ ଦେଖନ୍ତୁ, ଆଜିକାଲି ଦୀପାବଳିରେ ଲୋକ ଦୀପ କମ୍ ଜାଳନ୍ତି, କିନ୍ତୁ ବାଣ ଏବଂ ଆତସବାଜି ବହୁତ ଫୁଟାନ୍ତି। ଅର୍ଥାତ୍ ଆଜିକାଲି ଆଉ ଦୀପାବଳିକୁ ଦୀପର ପର୍ବ କହିବାନି, ବରଂ ଆତସବାଜି ଏବଂ ବାଣର ପର୍ବ କହିଲେ ଠିକ୍ ହେବ। ଦର୍ଶକ ବନ୍ଧୁ, ହିନ୍ଦୁ ପୁରାଣ ଯଦି ଆପଣ ଦେଖିବେ, ବିଭିନ୍ନ ହିନ୍ଦୁ ପୁରାଣକୁ, ତେବେ ତା ଭିତରେ ସବୁଠୁ ଫେମସ୍ କ'ଣ ଆପଣ ଜାଣିଥିବେ କି ଯେତେବେଳେ ମହାପ୍ରଭୁ ଶ୍ରୀରାମ ମାତା ସୀତାଙ୍କ ସହ ବନବାସରୁ ଅଯୋଧ୍ୟାକୁ ଫେରିଲେ, ସେତେବେଳେ କ'ଣ ହେଲା ନା ଅଯୋଧ୍ୟାର ଲୋକମାନେ ଖୁସିର ସହ କ'ଣ କଲେ, ଶ୍ରୀରାମ ଏବଂ ସୀତା ମାତାକୁ ଖୁସି କରିବା ପାଇଁ ଦୀପ ଜାଳିଲେ ଏବଂ କିଛି ଲୋକ ସେତେବେଳେ ବାଣ ବି ଫୁଟାଇବାକୁ ଆରମ୍ଭ କଲେ। ତ ସେତେବେଳେ ମହାପ୍ରଭୁ ଶ୍ରୀରାମ ଲୋକମାନଙ୍କୁ ଅନୁରୋଧ କଲେ କି ଆପଣ ଯଦି ଚାହିଁବେ ଦୀପ ଜାଳିପାରିବେ ଆମମାନଙ୍କ ପାଇଁ, କିନ୍ତୁ ବାଣ ଫୁଟାଇବାକୁ ସେ ମନା କଲେ। କାରଣ ବାଣ ଫୁଟାଇଲେ ଏଇଠି ଛୋଟ ଛୋଟ ପଶୁପକ୍ଷୀଠୁ ଆରମ୍ଭ କରିକି ଲୋକମାନଙ୍କ ସ୍ୱାସ୍ଥ୍ୟ ଉପରେ ହାନିକାରକ ପ୍ରଭାବ ପଡ଼ିବ। ତ ସେଇ ଦିନଠୁ ଲୋକମାନେ ପ୍ରତିବର୍ଷ ଦୀପ ଜାଳିକି ଦୀପାବଳିକୁ ମନେ ରଖିଲେ, କିନ୍ତୁ ବାଣ ଫୁଟାଇବାର ନିୟମ ଆଦୌ ନଥିଲା ହିନ୍ଦୁ ଧର୍ମରେ। କିନ୍ତୁ ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିକାଲି ଧର୍ମ ନାଁରେ ଲୋକମାନେ କିଛି ବି କରିକି ହିନ୍ଦୁ ଧର୍ମଟାକୁ ବେକାର କରିଦେଲେଣି। ସେଥିପାଇଁ ଆପଣ ଦେଖନ୍ତୁ, ହିନ୍ଦୁ ଧର୍ମର ଯେଉଁ କ୍ରେଡ଼ିଟ୍ ଧୀରେ ଧୀରେ କମିବାରେ ଲାଗିଛି ପୃଥିବୀରେ ଏବଂ ଓଡ଼ିଶାରେ ଏବଂ ଦେଶରେ। କିନ୍ତୁ ପ୍ରକୃତ ଯଦି ଆପଣ ହିନ୍ଦୁ ପୁରାଣ ପଢ଼ିବେ, ତେବେ ଜାଣିପାରିବେ ଦୀପାବଳି ହେଉଛି ଦୀପର ପର୍ବ, ନାଇକି ବାଣ ଏବଂ ଆତସବାଜିର ପର୍ବ। ଏହା ଭୁଲ ଅଟେ। ଦର୍ଶକ ବନ୍ଧୁ, ମୁଁ କେବଳ ଶେଷରେ ଏତିକି କହିବାକୁ ଚାହେଁ କି ଯେଉଁମାନେ ନିଜକୁ ସତରେ ହିନ୍ଦୁ ବୋଲି ଗର୍ବ ଅନୁଭବ କରୁଛନ୍ତି ଏବଂ ମହାପ୍ରଭୁ ଶ୍ରୀରାମଙ୍କୁ ବିଶ୍ୱାସ କରୁଛନ୍ତି, ସେମାନେ ବିଲକୁଲ ବି ବାଣ ଫୁଟାନ୍ତୁ ନାହିଁ କି ଆତସବାଜି ଫୁଟାନ୍ତୁ ନାହିଁ। କେବଳ ଦୀପ ଦାନ କରିକି ଶ୍ରୀରାମ ଏବଂ ମାତା ସୀତାଙ୍କୁ ନିଜର ଭକ୍ତି ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ ଏଇଠି ଟପିକ୍ଟି ଶେଷ କରୁଛି। ଟପିକ୍ଟି ଆଜି ଆପଣଙ୍କୁ କେମିତି ଲାଗିଲା, ଆମ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ନମସ୍କାର।